ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଦିଲ୍ଲୀ ଏମ୍ସରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରତ୍ନଭଣ୍ଡାର ଚାବିକୁ ନେଇ ଜୋର ଧରିଲା ଦୋଷ ଠେଲା ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗମାଙ୍ଗ କହିଲେ, ମୋ ବେଳେ ହଜିନି ଚାବି, ତେଣୁ ରାଜରାସ୍ତାରେ ଗର୍ଜିଲା ବିଜେପି। ବିଜେଡି କହିଲା ପ୍ରଶାସନିକ ତ୍ରୁଟି, ମୁଖ୍ୟମନ୍ତ୍ରୀଙ୍କୁ ଟାଣନା। ରାଜ୍ୟ ପାଇଁ ମହାବିପତ୍ତି ସାଜିଛି ବଜ୍ରାଘାତ। 3 ଦିନରେ 18 ଜଣଙ୍କୁ ମିଶାଇ 22 ଦିନରେ ନେଲାଣି 40 ଜୀବନ। ଚିନ୍ତାରେ ରାଜ୍ୟ ସରକାର, ଲାଇଟନିଂ ସେନ୍ସର ଏବଂ ଆରେଷ୍ଟର ଲଗାଇବାକୁ ଯୋଜନା। ଉତ୍ତରପ୍ରଦେଶରେ ଅଖିଳେଶଙ୍କ ମିଶନ ବିଜେପି ମୂଳପୋଛ। କହିଲେ 19 ନିର୍ବାଚନରେ ମାୟାବତୀଙ୍କ ସହିତ ହେବ ମେଣ୍ଟ। ଜୁନିୟର ପାର୍ଟନର ହେବା ସହିତ ଅଧିକ ସିଟ୍ ଛାଡ଼ିବା ନେଇ ଦେଲେ ସଂକେତ। ବିଜେପି କହିଲା ତିଷ୍ଠିବନି ମେଣ୍ଟ। ବ୍ରିଟେନରେ ରାଜନୈତିକ ଶରଣ ନେବାକୁ ପିଏନବି ମହାଠକେଇ ଅଭିଯୁକ୍ତ ନୀରବ ମୋଦିଙ୍କ ପ୍ରସ୍ତୁତି। ଭାରତ ଏବଂ ବ୍ରିଟିଶ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା। ସେପଟେ ସିବିଆଇ କହିଲା ନୀରବଙ୍କ ସମ୍ପର୍କରେ ତଥ୍ୟ ନାହିଁ। ବଡ଼ ଖବର ବୁଲେଟିନକୁ ଆଗକୁ ନେବା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ବାଜପେୟୀଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଛି। ଖବର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିଛନ୍ତି। ସେହିପରି ପୂର୍ବରୁ ବିଜେପିର ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପ୍ରମୁଖ ଏମ୍ସକୁ ଯାଇ ଡାକ୍ତରଙ୍କଠାରୁ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏମ୍ସକୁ ଯାଇ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଏବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବାଜପେୟୀ ଦୀର୍ଘ ଦିନରୁ ଅସୁସ୍ଥ ହୋଇ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ଚାଲିଛି ଏବେ ଦୋଷ ଠେଲାଠେଲିର ରାଜନୀତି। 1999ରେ ମୁଖ୍ୟମନ୍ତ୍ରୀ ଥିବା ଗିରିଧର ଗମାଙ୍ଗ ଆଜି କହିଛନ୍ତି ଯେ ତାଙ୍କ ସମୟରେ ଚାବି ହଜିନି, ଅର୍ଥାତ୍ ତାଙ୍କ ପରେ ନବୀନଙ୍କ ଶାସନରେ ଚାବି ହଜିବା ନେଇ ପରୋକ୍ଷରେ ଦୋଷ ଠେଲିଛନ୍ତି ଗମାଙ୍ଗ। ଏପଟେ ଚାବି ହଜିବାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରି ରାଜ୍ୟବ୍ୟାପୀ ବିକ୍ଷୋଭ ଏବଂ ଜନଜାଗରଣ ସଭା କରିଛି ଭାରତୀୟ ଜନତା ପାର୍ଟି ବିଜେପି। ବିଜେଡି କହିଛି ଯେ 1985ର ପ୍ରଶାସନିକ ଅବହେଳା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟଣା ନଯାଉ।
ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିଜେପିର ହଲ୍ଲାବୋଲ। ରାଜ୍ୟ ସରକାରଙ୍କର ଅବହେଳାକୁ ଦାୟୀ କରି ଗର୍ଜିଛନ୍ତି ବିଜେପି କର୍ମୀ ଓ ନେତା। ପୁରୀ, ଭଦ୍ରକ, ବାଲେଶ୍ୱର ସବୁଠି ବିକ୍ଷୋଭ ଓ ପ୍ରତିବାଦ ସଭା। ଏ ଦୃଶ୍ୟ କେନ୍ଦ୍ରାପଡ଼ାର। ସହରର ପ୍ରବେଶ ପଥ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କର୍ମୀ। ଦଳର ଅଭିଯୋଗ, ରତ୍ନଭଣ୍ଡାର ଯାଞ୍ଚ ବେଳେ ଏପ୍ରିଲ 4ରେ ସରକାର ଚାବି ହଜିବା ଘଟଣା ଜାଣିଥିଲେ ବି ପ୍ରକାଶ ନକରି ଚୁପ୍ ରହିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଚାବି କେଉଁଠି ଅଛି ଲୋକଙ୍କୁ ଜଣାନ୍ତୁ ବୋଲି ଦଳ ଦାବି କରିଛି। ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଦଳ ସବୁ ଥାନାରେ ଏଫଆଇଆର ଦେବା ପରେ ତା ପରଦିନ ଜଗନ୍ନାଥ ମନ୍ଦିରଗୁଡ଼ିକରେ ଦୀପଦାନ କରିବ।
ସରକାର କୌଶଳ କ୍ରମେ ବିଭିନ୍ନ ଲୋକଙ୍କ ଦ୍ୱାରା ଗଜପତିଙ୍କ ଆଡ଼କୁ ବଲ୍ ଠେଲୁଛନ୍ତି। ଏପରି କରିକି ସରକାର ସତ୍ୟକୁ ଲୁଚେଇ ପାରିବେ ନାହିଁ। ଜଗନ୍ନାଥ ପ୍ରେମୀ ଆଜି ନବୀନ ସରକାରଙ୍କୁ ଯକ୍ଷ ପ୍ରଶ୍ନ ପଚାରୁଛନ୍ତି ଯେ ଚାବି ଗଲା କୁଆଡ଼େ, ରତ୍ନ ଭଣ୍ଡାରରେ ମାଲ ଅଛି କି ନାହିଁ, ରତ୍ନ ଅଛି ନା ଚୋରି ହେଇଯାଇଛି, ଲୁଣ୍ଠନ ହେଇଯାଇନି ତ, ଠାକୁର ଖାଇକି ଠାକୁର ଖଟୁଳି ଖାଇଗଲି କି ସରକାର?
ଏପଟେ ଦାନ ଅଳଙ୍କାରକୁ ରତ୍ନଭଣ୍ଡାରରେ ନ ରଖି କେଉଁ ଆଇନ ବଳରେ ଷ୍ଟେଟ୍ ବ୍ୟାଙ୍କର ଲକରରେ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଚାବି ହଜିବାକୁ ନେଇ ରାଜନୈତିକ ଉଷ୍ମତା ଭିତରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କହିଛନ୍ତି, ତାଙ୍କ ସମୟରେ ଭଣ୍ଡାର ତଦାରଖ ହୋଇନାହିଁ କି ଚାବି ହଜିନାହିଁ। ପରୋକ୍ଷରେ ସେ ଚାବି ହଜିବା ପାଇଁ 1999 ପରେ ଥିବା ନବୀନ ସରକାରଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି। କଂଗ୍ରେସ ମଧ୍ୟ ଦାବି କରିଛି, ହଜିଥିବା ଚାବି ନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଆଉ ବିଜେଡି କହିଛି, 1985 ମସିହାର ପ୍ରଶାସନିକ ଅବହେଳା ପାଇଁ ନବୀନଙ୍କୁ କାହିଁକି ଟଣାଯାଉଛି?
ନାଇଁ, ମୋ ବେଳେ ହଜିନି କି ତାପରେ ତଦାରଖ ହେଇନି କି କୌଣସି ପ୍ରଶ୍ନ ଉଠେଇନି। ଭକ୍ତ ହିସାବରେ ଆମେ ଏତିକି କହିବୁ, ଚାବି ଥିଲା, ଚାବି ଗଲା କୁଆଡ଼େ? ଯେତେବେଳେ ମୁଖ୍ୟମନ୍ତ୍ରୀ ଗିରିଧର ମୁଖ୍ୟମନ୍ତ୍ରୀ ଥିଲା ଯେ ଚାବି ହଜିଛି ବୋଲି କେବେ ଜାଣିଲେ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଜଣାପଡ଼ିଲା। ୟାଙ୍କ ପିଢ଼େ ଓପେନ୍ ହେଲା ଯେ ଚାବି ନାହିଁ। ଇଏ ଭିତରେ ମୁଖ୍ୟମନ୍ତ୍ରୀ ମାନେ ଆମେ ଯେଉଁ ଥିଲୁ, ଆମେ କ'ଣ ଚାବି ଖୋଜୁଥିଲୁ ନା କ'ଣ?
ରତ୍ନଭଣ୍ଡାରର ଚାବି ହଜିବା, ରତ୍ନଭଣ୍ଡାର ଚାବି କାହା ପାଖରେ ରହିବା, ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି, ରାଜ୍ୟ ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବା ଦରକାର। ରାଜ୍ୟବାସୀଙ୍କର ଏ କଥା ଜାଣିବାର ଅଧିକାର ଅଛି।
1985ରେ ଗୋଟେ ଆଡମିନିଷ୍ଟ୍ରେଟିଭ ଲ୍ୟାପ୍ସ କିଛି ହେଇଛି। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ 2018 ମସିହାରେ କେମିତି ତାଙ୍କୁ ଟଣା ହେଉଛି ଏଥିରେ? ଏଣ୍ଟାୟାରଲି ବିଜେପି ପଲିଟିକ୍ସ କରୁଛି ଆଉ କ'ଣ। Completely it's a very very sad state of affairs. ଏମିତି ପଲିଟିକ୍ସ କରିବା ମୋଷ୍ଟ ଅନଫର୍ଚୁନେଟ୍।
ଗୋଟିଏ ପଟେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ସେପଟେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପରିଚାଳନାଗତ ତ୍ରୁଟି ଓ ଚାବି ହଜିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନଲାଇନରେ ଅଭିଯୋଗ ପତ୍ର ପଠାଇ ଦସ୍ତଖତ ଅଭିଯାନ ବି ଆରମ୍ଭ କରିଛନ୍ତି କିଛି ସଂଗଠନ। ବ୍ୟୁରୋ ଇନପୁଟ ସହ କୋରାପୁଟରୁ ଚିତ୍ତରଞ୍ଜନ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗର ବୈଠକ ଚାଲିଛି। ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ଦୌରାଜଜ୍, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଅଛନ୍ତି। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି, ଭକ୍ତ ଦେଉଥିବା ଦାନ ଅର୍ଥର ସଠିକ୍ ବିନିଯୋଗ, ଭକ୍ତଙ୍କୁ ସୁରକ୍ଷା ସହିତ ଏବଂ ସେମାନଙ୍କ ପ୍ରତି ବଢ଼ୁଥିବା ଅଶୋଭନୀୟ ବ୍ୟବହାରକୁ କିଭଳି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ତା ସହିତ ଭକ୍ତ ଦେଉଥିବା ଦାନ ସିଧାସଳଖ ଶ୍ରୀମନ୍ଦିର ହୁଣ୍ଡିକୁ ଗଲେ ସେବାୟତମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ସମସ୍ୟା ମଧ୍ୟ ଆଲୋଚନାର ପ୍ରସଙ୍ଗ ହେବ। ରାଜ୍ୟରେ ବଢ଼ୁଛି ବଜ୍ରାଘାତର ବିପତ୍ତି। ଗତ 3 ଦିନରେ 18 ଜଣଙ୍କର ଜୀବନ ନେଇଛି ଘାତକ ବଜ୍ରାଘାତ। ସେହିପରି 22 ମେରୁ ଅର୍ଥାତ୍ ଗତ 22 ଦିନରେ ଯାଇଛି 40 ଜୀବନ। ବଜ୍ରାଘାତ ମୃତ୍ୟୁ ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ପ୍ରତିହତ କରିବା ଲାଗି ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବଜ୍ରାଘାତ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ ଲାଗି ଲାଇଟନିଂ ସେନ୍ସର ଲଗାଇବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିପାଇଁ ଆମେରିକୀୟ କମ୍ପାନୀ ସହିତ ଏମ୍ଓୟୁ କରାଯିବ।
କୁନି ଝିଅକୁ କହିଯାଇଥିଲେ ଘରକୁ ଫେରିଲା ବେଳେ ପକୁଡ଼ି ଆଣିଦେବି, ହେଲେ ପକୁଡ଼ି ଆଣିବେ କ'ଣ, ନିଜେ ଫେରିଲେନି। ବାଟରେ ବଜ୍ରାଘାତ ନେଇଗଲା ସୁନ୍ଦରଗଡ଼ ଶଙ୍କରାବାହାଲ ଗାଁର ସୁମନ୍ତ ଗୌଡ଼ଙ୍କ ଜୀବନ। କେବଳ ସୁମନ୍ତ ନୁହନ୍ତି, ଭାଇ ସୁଶାନ୍ତ ଏବଂ ଅନ୍ୟ ଜଣେ ଯୁବକଙ୍କର ବଜ୍ରାଘାତରେ ଗତକାଲି ଅକାଳ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ସୁମନ୍ତ ଏବଂ ସୁଶାନ୍ତଙ୍କ ସହ ଆଉ କିଛି ଯୁବକ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ତେବେ ହଠାତ୍ ବର୍ଷା ଏବଂ ପବନ ହେବାରୁ ସେମାନେ ଏକ ଗଛ ମୂଳକୁ ଚାଲିଯାଇଥିଲେ। ଏହି ସମୟରେ ବଜ୍ରାଘାତ ହେବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଆହତ ହୋଇଛନ୍ତି। କିଛିଦିନ ହେବ ରାଜ୍ୟରେ ଏଭଳି ବଜ୍ରାଘାତ ମୃତ୍ୟୁ ବଢ଼ି ଚାଲିଛି। ଗତ 8 ତାରିଖରେ କେନ୍ଦ୍ରାପଡ଼ା କୋରତନାର ଗାଁରେ 3 ଜଣ ଯୁବକଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ଯୁବକମାନେ ପିଣ୍ଡାରେ ବସିଥିବା ବେଳେ ବଜ୍ରାଘାତ ହୋଇଥିଲା।
ତାକେ କହିଲେ ଯେ ପକଡ଼ି ଆଣିଦେବି ମୋର୍ ବେଟି ଲାଗି କହିଲେ, ଆଉ ଅଣ୍ଡା ଘିନି 5 ଟଙ୍କା ଦେଲେ, ହେଲେ ମୁଇଁ ଆଉଛେ କହିକିନା କହିଲେ, ଆଉ ମୁଇଁ କିଛି ନି ଜାନି ବେଟା।
ହଁ, ଏମାନେ ସବେ ଗଛ ତଲେ ଥିଲେ ଆଉ ଚଡ଼କ ମାରିଦେଲା। ହଁ, ପରେ ଜାଣିପାରିଲୁ। ତାର ନୁ ଇଦି ସଦି ହେଇଥିଲେ ଆଉ ପିଲାମାନେ ସବେ ନୁ ସବେ ପଛେ ଗଲେ, ଯେତିକି ଶିଶୁ ମନ୍ଦିର ନେ ଥିଲେ ସବେ ବତକଲେ ନିଜେ ନିଜେ।
ଗତ କିଛିଦିନ ହେବ ରାଜ୍ୟରେ ମହାବିପତ୍ତି ଭାବେ ଉଭା ହୋଇଛି ବଜ୍ରାଘାତ। ଗତବର୍ଷ ବଜ୍ରାଘାତରେ ରାଜ୍ୟରେ 459 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବର୍ଷ ଏଯାଏଁ 101 ଜଣଙ୍କ ଜୀବନ ଗଲାଣି। ସେହିପରି ଏପ୍ରିଲ 2010ରୁ ଏପର୍ଯ୍ୟନ୍ତ 2963 ଜଣଙ୍କ ଜୀବନ ନେଇଛି ଘାତକ ବଜ୍ରାଘାତ, ଯାହା ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏହି ପ୍ରାକୃତିକ ଦୁର୍ବିପାକକୁ କିଭଳି ପ୍ରତିହତ କରିହେବ ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଲୋକଙ୍କୁ ବଜ୍ରାଘାତ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ ଲାଗି ଲାଇଟନିଂ ସେନ୍ସର ଲଗାଇବାର ବ୍ୟବସ୍ଥା କରାଯାଉଛି। ଏଇଥିପାଇଁ ଏକ ଆମେରିକୀୟ କମ୍ପାନୀ ସହ ଖୁବ୍ ଶୀଘ୍ର ଏମ୍ଓୟୁ କରିବେ ରାଜ୍ୟ ସରକାର। ଏହା ସାହାଯ୍ୟରେ ମୋବାଇଲ ମେସେଜ ଏବଂ ସୋସିଆଲ ମିଡିଆରେ ବଜ୍ରାଘାତ ସମ୍ପର୍କରେ ପ୍ରାକ୍ ସୂଚନା ଦେବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଲାଗି ସତର୍କ କରାହେବ। ସେହିପରି ଉଚ୍ଚ କୋଠା, ମନ୍ଦିର, ବାତ୍ୟା ଆଶ୍ରୟସ୍ଥଳରେ ଲାଇଟନିଂ ଆରେଷ୍ଟର ଲଗାଇବା ପାଇଁ ଯୋଜନା ରହିଛି।
ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗୋଟେ ଆର୍ଥ ନେଟୱାର୍କ ସହିତ ଆମର ଯେଉଁ ପ୍ରପୋଜାଲ ଥିଲା ଯେ ସେମାନେ ଓଡ଼ିଶାରେ ଯେଉଁ ଲାଇଟନିଂ ସେନ୍ସର ବସାଇବେ, ବୋଧହୁଏ ଏଇ ସପ୍ତାହରେ ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିବୁ। ଆମର ଇମାରତ ରହିଛି, ଯେଉଁ ମନ୍ଦିର ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେ ଆମେ ଚେଷ୍ଟା କରୁଛୁ ସେଇ ଯେଉଁ ବିଲ୍ଡିଂ ଗୁଡ଼ିକରେ ଲାଇଟନିଂ ଆରେଷ୍ଟର ଲଗେଇବୁ।
ଲାଇଟନିଂ ସାଧାରଣତଃ ବାୟୁମଣ୍ଡଳରେ ଅସ୍ଥିରତା ରହିଲେ ଲାଇଟନିଂ ହେଇଥାଏ। ବେସିକାଲି ଯେଉଁମାନେ ଫାର୍ମର୍ସ, କୃଷକମାନେ କାମ କରୁଛନ୍ତି, 12:30ରୁ 4:30 ଯଦି ଆଭଏଡ଼ କରିଦେବେ ବହୁତ ଡେଥ୍ କମିଯିବ, କାରଣ ଏଇ ପିରିୟଡ଼ରେ ବହୁତ ଡେଥ୍ ହେଉଛି। ପିଲା ଖେଳୁଛନ୍ତି, ଇଏ କରୁଛନ୍ତି, ସେଇ ସମୟରେ ଦୂରରେ ରହିଯାଆନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ପାଖରୁ, ଓପନ୍ ଗ୍ରାଉଣ୍ଡରୁ ଘରକୁ ପଳେଇ ଆସନ୍ତୁ। କାର୍ ବା ଘର ଭିତରେ ସେଫ୍ ରହୁଛି।
Bureau report, OTV.
ପୁଣି ବିଜେପିକୁ ମେଣ୍ଟ ଅଡୁଆ। ଉତ୍ତରପ୍ରଦେଶରେ ବିଜେପିକୁ ମୂଳପୋଛ କରିବା ଲାଗି ଅଖିଳେଶଙ୍କ ରଣନୀତି। ଦରକାର ପଡ଼ିଲେ ବିଏସ୍ପିର ଜୁନିୟର ପାର୍ଟନର ହେବୁ, କିନ୍ତୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପି ହାରିବା ଦରକାର। ମୈନପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ତେବେ ସପା ବସପା ମେଣ୍ଟ 2019 ନିର୍ବାଚନ ଯାଏଁ ତିଷ୍ଠିବ ନାହିଁ ବୋଲି ବିଜେପି କହିଛି।
ପ୍ରଥମେ ଫୁଲପୁର ଓ ଗୋରଖପୁର, ପରେ କୈରାନା। ଏ ତିନି ଲୋକସଭା ଉପନିର୍ବାଚନରେ ଏସ୍ପି ବିଏସ୍ପି ମେଣ୍ଟ ପରୀକ୍ଷଣ ସଫଳ ହେବା ପରେ ଆଗକୁ ଉତ୍ତରପ୍ରଦେଶରେ ବିଜେପିକୁ ମୂଳପୋଛ କରିବା ଲକ୍ଷ୍ୟରେ ଅଖିଳେଶ। 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିଏସ୍ପି ସହ ମେଣ୍ଟ ରହିବ ବୋଲି ସ୍ପଷ୍ଟ କରିଛନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ।
ଖାଲି ସେତିକି ନୁହେଁ, ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ଖୁସି କରିବା ଲାଗି ପାଦେ ଆଗକୁ ବଢ଼ି କହିଛନ୍ତି, ଦରକାର ପଡ଼ିଲେ ସମାଜବାଦୀ ପାର୍ଟି ବିଏସ୍ପିର ଜୁନିୟର ପାର୍ଟନର ହେବାକୁ ବି ପ୍ରସ୍ତୁତ। ଦଳର ସମ୍ମାନ ରହିବା ଭଳି ଆସନ ମିଳିଲେ ବିଏସ୍ପି ମେଣ୍ଟ କରିବ ବୋଲି ପୂର୍ବରୁ କହିଥିଲେ ମାୟାବତୀ। ତାର ଉତ୍ତରରେ ଅଖିଳେଶ କହିଛନ୍ତି, ତାଙ୍କ ଦଳ ଆସନ ବୁଝାମଣାରେ ସାଲିସ କରିବା ଲାଗି ମଧ୍ୟ ପ୍ରସ୍ତୁତ। ବିଏସ୍ପି ଏହାକୁ ସ୍ୱାଗତ କରିଛି।
और मैं आज कहता हूं कि बहुजन समाज पार्टी से गठबंधन रहेगा और अगर दो चार सीटें आगे पीछे भी रहेंगी और त्याग भी करना पड़ेगा तो हम समाजवादी लोग पीछे नहीं हटने वाले। हम बीजेपी को या बहुत नीचे लाने का काम करेंगे।
आने वाले दिनों के अंदर मैं समझता हूं बहन मायावती जी इस देश के संविधान को बचाने के लिए, धर्मनिरपेक्ष जो हमारा ढांचा है उसको बचाने के लिए और लोकतंत्र को बचाने के लिए मैं समझता हूं बहन जी इसको पूरे उसकी निर्णायक परिणति तक ले जाएंगी।
ସପା ବସପା ମେଣ୍ଟ ଲାଗି ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ଗୁରୁତ୍ୱ ଦେଇନାହିଁ ବିଜେପି। ଦଳ କହିଛି, ଏହା ପ୍ରସଙ୍ଗବିହୀନ ମେଣ୍ଟ, ତେଣୁ ବେଶୀ ଦିନ ତିଷ୍ଠିବ ନାହିଁ। ଦଳ ବିକାଶ ପ୍ରସଙ୍ଗରେ ନିର୍ବାଚନ ଲଢ଼େ ଓ ଆଗକୁ ମଧ୍ୟ ସେୟା କରିବ।
बुआ बबुआ आपस में खुद लड़के खत्म हो जाएंगे। और यह चूंकि मुद्दों पर आधारित गठबंधन नहीं है, कभी भी दीर्घायु नहीं होता, चलने वाला नहीं होता और चुनाव आते आते पहले पहले धराशायी हो।
ଜାତୀୟ ରାଜନୀତିରେ ଦିଲ୍ଲୀ ଗାଦି ଅକ୍ତିଆର ଲାଗି ଉତ୍ତରପ୍ରଦେଶ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କୁହାଯାଏ, ଏଠି ଯେଉଁ ଦଳ ବା ମେଣ୍ଟ ଅଧିକ ଆସନ ଜିତେ, ସେ ହିଁ କେନ୍ଦ୍ରରେ ପ୍ରାୟତଃ ଶାସନ ଗାଦିକୁ ଯାଏ। 2014 ସାଧାରଣ ନିର୍ବାଚନରେ ବିଜେପି 80ରୁ 73ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। ତେବେ ନିକଟରେ ହୋଇଥିବା ଉପନିର୍ବାଚନରେ ସମାଜବାଦୀ ଫୁଲପୁର ଓ ଗୋରଖପୁର ଲୋକସଭା ଆସନ ବିଜେପିଠାରୁ ଛଡ଼ାଇ ନେଇଥିବା ବେଳେ କୈରାନା ଆସନରେ ଏସ୍ପି ବିଏସ୍ପି ସମର୍ଥିତ ଆର୍ଏଲ୍ଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେଣୁ 2019ରେ ବିଜେପିକୁ ଟକ୍କର ଦେବା ଲାଗି ଅଖିଳେଶ ସମସ୍ତ ପ୍ରକାର ସାଲିସ କରିବା ଲାଗି ପ୍ରସ୍ତୁତ ଥିବା ସ୍ପଷ୍ଟ ସଂକେତ ଦେଇଛନ୍ତି। Bureau report, OTV.
ଲାଲଗଡ଼ରେ ମାଓବାଦୀଙ୍କ ନୂଆ ଷ୍ଟ୍ରାଟେଜି। ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ଏବଂ ସମର୍ଥନ ପ୍ରତ୍ୟାହାର କରୁଥିବା ବ୍ୟକ୍ତିଙ୍କୁ କରୁଛନ୍ତି ଟାର୍ଗେଟ। ଗତ ପ୍ରାୟ 7 ବର୍ଷ ହେଲାଣି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ଶାସନ ଚଳାଉଛନ୍ତି। ଫଳରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ମାଓ ସଂଗଠନକୁ ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦା।
ଭୟ ଆଉ ଆତଙ୍କ। ଲାଲ ବାହିନୀର ବନ୍ଧୁକ ମୁନରେ ଥରହର ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଇଲାକା। ଲାଲ ଶିବିର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବ୍ୟକ୍ତିଙ୍କୁ କେତେବେଳେ ଦେଖାଉଛନ୍ତି ନାଲି ଆଖି ତ ଆଉ କେତେବେଳେ ଚଳାଉଛନ୍ତି ଗୁଳି। ଏ ହେଉଛନ୍ତି ସିଲାକୁଟା ଗାଁର ମାଙ୍ଗୁଡୁ ବାଞ୍ଜାମି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମରଣ ମୁହଁରୁ। ଘରୁ ଡାକି ନେଇ ତାଙ୍କୁ ଗୁଳି କରିଛନ୍ତି ମାଓବାଦୀ। ଗୁଳିମାଡ଼ରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମାଙ୍ଗୁଡୁ। କାରଣ ମାଓବାଦୀଙ୍କ ବିରୋଧରେ ଲୋକଙ୍କୁ ସଚେତନ କରୁଥିବାରୁ ଏବଂ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ପ୍ରବର୍ତ୍ତାଉଥିବାରୁ ମାଙ୍ଗୁଡୁଙ୍କୁ ଆକ୍ରମଣ କରାଯାଇଥିବା କୁହାଯାଉଛି। 10ରୁ ଅଧିକ ମାଓବାଦୀ ସିଲାକୁଟା ଗାଁରେ ପଶି ଆତଙ୍କ ଖେଳାଇବା ସହ ମାଙ୍ଗୁଡୁଙ୍କୁ ଘରୁ ଡାକି ନେଇ ଗୁଳି କରିଛନ୍ତି।
ରାତ୍ରି ବେଳେ ଗୋଟେ ଫାୟାରିଂ ହୋଇଛି ସିଲଗୋଟା ଗାଁରେ। ପବ୍ଲିକ ଜଣ ଗୋଟେ ଇଞ୍ଜୁର୍ଡ ଅଛି। ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ମାଓଇଷ୍ଟ ମାନେ ଥିଲେ ऐसा खबर आ रहा है। अभी इन्वेस्टिगेशन पूरा କରିଦିବ, ତାପରେ ସବୁ ଇନଫର୍ମେସନ ଆସିବ।
2015 ମସିହାରେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ମାଙ୍ଗୁଡୁ। ତାଙ୍କୁ ସମର୍ଥନ ଜଣାଇ ସିଲାକୁଟା ସମେତ ଆଖପାଖ 30ଟି ଗାଁର ପ୍ରାୟ 3000 ଲୋକ ମାଓ ସମର୍ଥନରୁ ଓହରିଗଲେ। ସେହି ଦିନଠୁ ପଡ଼ିଆ ଥାନା ଅଞ୍ଚଳରେ ସମର୍ଥନ ହରାଇବାରେ ଲାଗିଛି ମାଓ ସଂଗଠନ। ପ୍ରଶାସନ ଏବଂ ସରକାରୀ ବ୍ୟବସ୍ଥାକୁ ସମର୍ଥନ ଜଣାଇ ଲାଲ ବାହିନୀ ବିରୋଧରେ କରାଯାଉଛି ପ୍ରଚାର ପ୍ରସାର। ଆଉ ଏହାର ମଙ୍ଗ ଧରିଥିବା ମାଙ୍ଗୁଡୁଙ୍କ ସହ ମାଓ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ଫଳରେ ଆତଙ୍କିତ ଅବସ୍ଥାରେ ଥିବା କିଛି ଲୋକ ଗାଁ ଛାଡ଼ିଥିବା ବେଳେ ଆଉ କିଛି ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଜକୁ 7 ବର୍ଷ ହେଲାଣି ଆମର ମାନେ ନକ୍ସଲ ମାନେ ମାରାପିଟା କରିବାରୁ ଗାଁ ଛାଡ଼ିକି ପଳେଇ ଆଇଲୁ, ଘର ଦ୍ୱାର ସବୁ ଛାଡ଼ିକି ଆସିଲୁ। ଗାଁରେ ଯେଉଁମାନେ ଅଛନ୍ତି ଭାଇ ଭଉଣୀମାନେ, ମାନେ ଯେଉଁଠି ଯେଉଁଠି ନକ୍ସଲ ମାନେ ବି ରହୁଛନ୍ତି, ସେ ଗାଁରେ ସମସ୍ତେ ସାଲାଣ୍ଡର ହେଇକି ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ଆମେ ବି କହୁଛୁ।
ଆମକୁ ବହୁତ ନକ୍ସଲ ମାନେ ଅସୁବିଧା କଲେ, ଗାଈ ଗୋରୁ ଘର ଯାକ ଲୁଟ୍ କଲେ। ସେଥିପାଇଁ ଆମକୁ କହୁଥିଲା ଯେ ତମର 2 ଦିନ ପରେ ରହିଲେ ତମକୁ ମାରିଦେବେ ବୋଲି କହିଲେ। ପୁରା ରାତି ଆସିଥିଲା, ରାତି ଆସିକି ଗିରା କରିଥିଲେ।
ମାଲକାନଗିରି ଜିଲ୍ଲାରେ ଧୀରେ ଧୀରେ ଲାଲଦୁର୍ଗ ଭୁଶୁଡ଼ି ପଡୁଥିବା ବେଳେ ବ୍ୟାକଫୁଟ୍ରେ ଥିବା ମାଓବାଦୀଙ୍କ ଏହି ନୂଆ ଷ୍ଟ୍ରାଟେଜିକୁ ପୋଲିସ ଏବେ କେମିତି ପ୍ରତିହତ କରୁଛି ତାକୁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।